Hello, thanks for clicking and welcome to NV Fitness. ଆଜି ଆମେ ଗୋଟେ ନୂଆ ଏକ୍ସାଇଟିଂ ଜିନିଷ କରିବାକୁ ଯାଉଛେ, 10 ମିନିଟ୍ସର ପୁଷଅପ୍ ଚ୍ୟାଲେଞ୍ଜ। ତ 10 ମିନିଟ୍ସରେ ଆମେ ମ୍ୟାକ୍ସିମମ୍ କେତେ ପୁଷଅପ୍ କରିପାରିବା ସେଟା ଆମେ ଦେଖୁଛେ। ଏ ଆଇଡ଼ିଆଟା ଆମକୁ ଜଣେ ଅଡ଼ିଏନ୍ସ, ଆମର ଜଣେ ଦର୍ଶକ ଆମ ଫେସବୁକ୍ ପେଜ୍ରେ ପିଙ୍ଗ କରିକି କହିଥିଲେ। ତ ଗୋଟେ ବହୁତ ବହୁତ ବଢ଼ିଆ ଟପିକ୍ ଏଇଟା। ତ ସେଥିପାଇଁ ଆମେ ଆରମ୍ଭ କରିବା ଆଜି ପୁଷଅପ୍ ଚ୍ୟାଲେଞ୍ଜ 10 ମିନିଟ୍ସ ପର୍ଯ୍ୟନ୍ତ। Naturally in between we cannot do 10 minutes push up at a shot, but in between ଆମେ ରିଲାକ୍ସ ହେବା, ଟିକେ ଗ୍ୟାପ୍ ନେଇ ନେଇ କରିବା, ବଟ୍ ଟାଇମ୍ଟା ରଖିବା 10 ମିନିଟ୍ସ। ଗୋଟେ ଆମକୁ ଆମେ ଜାଣିପାରିବା ଯେ 10 ମିନିଟ୍ସରେ କେତେ ପୁଷଅପ୍ ହେଇପାରୁଛି, ଆମେ ତାକୁ କାଉଣ୍ଟ କରିବା। ତ it will be a good record to keep and this is a challenge for you. ଯଦି ଆପଣମାନେ କରିପାରୁଛନ୍ତି ୟାକୁ କରନ୍ତୁ, ଯଦି ନ କରିପାରୁଛନ୍ତି ଚେଷ୍ଟା କରନ୍ତୁ, ଦେଖନ୍ତୁ ଆପଣଙ୍କର କେତେ ହେଉଛି 10 ମିନିଟ୍ସରେ ଆପଣ ନିଜେ କେତେ ପୁଷଅପ୍ କରିପାରୁଛନ୍ତି। ଆଣ୍ଡ ଦେନ୍ ଆପଣ 10 ମିନିଟ୍ସରେ ଯେତିକି ପୁଷଅପ୍ କରିପାରିବେ ତାକୁ ଏଭ୍ରିଡେ ଆପଣ ଚ୍ୟାଲେଞ୍ଜ କରିପାରିବେ। 10 ମିନିଟ୍ସ ପୁଷଅପ୍ରେ ଲେଟ୍ସ ସେ ଫାର୍ଷ୍ଟ ଡେ ଆପଣ 100 କରୁଛନ୍ତି, ସେକେଣ୍ଡ ଡେରେ 200, 300, 400, କେତେ ଆପଣ କରିପାରିବେ ଆପଣ ତାକୁ ଟ୍ରାଏ କରିପାରିବେ। ତ ଆମେ ଏଇଟା ଫାର୍ଷ୍ଟ ଟାଇମ୍ କରୁଛେ, ତ ବହୁତ ଏକ୍ସାଇଟିଂ ହେବ ଏଇଟା ଦେଖିବା ପାଇଁ। ଚାଲନ୍ତୁ ଆରମ୍ଭ କରିବା। ଷ୍ଟ୍ରେଟ୍ ପୁଷଅପ୍ କରିବା ଆମେ, ଆଉ ଆଜି କିଛି ଇକ୍ୱିପମେଣ୍ଟ ନାହିଁ କି ଅଲଗା କିଛି ଟ୍ରେନିଂ ନାହିଁ। ତ ପୁଷଅପ୍ ଯେମିତି ଆମେ ଆଗରୁ ଜାଣିଛେ ଯେ ପୁଷଅପ୍ କଲେ ଆପଣଙ୍କର chest, upper body, biceps, triceps, arms, wrist ଏ ସବୁ ଜିନିଷ ଭଲସେ ଡେଭଲପ୍ ହେଇଯାଏ। ପ୍ଲସ୍ ଆପଣଙ୍କର ସୋଲ୍ଡର ମସଲ୍ ବି ବହୁତ ବଢ଼ିଆ ଡେଭଲପ୍ ହୁଏ, ପ୍ଲସ୍ ଆପଣଙ୍କର ବ୍ୟାକ୍। ତ କମ୍ପ୍ଲିଟ୍ ଆମେ କହିପାରିବା ଅପର ବଡି ୱାର୍କଆଉଟ୍ ଏଇଟା। ତ we will start from now. ଏବେଠୁ 10 ମିନିଟ୍ସ, ଯୋଉଠି 10 ମିନିଟ୍ସ ହେବ ଆମେ ସେଇଠି ବନ୍ଦ କରିବା। ଓକେ, ତ ମୁଁ ଏବେ 40 କାଉଣ୍ଟସ୍ କଲି ଫର୍ଷ୍ଟ ରାଉଣ୍ଡରେ। It was exciting. ତ 40 କାଉଣ୍ଟସ୍ ହିଁ ଦେଖନ୍ତୁ ମୋର ସ୍ୱେଟିଂ ହେବା ଆରମ୍ଭ ହେଇଗଲା। ଦେନ୍ ଟିକେ ଗ୍ୟାପ୍ ନେବା ଆମେ, ଯେମିତିକି ମୁଁ କଥା ହେଇଛି, ଆଣ୍ଡ ଏକ୍ଜାକ୍ଟଲି 10 ମିନିଟ୍ସ ପର୍ଯ୍ୟନ୍ତ ଆମେ ପୁଷଅପ୍ କରିବା। ତ ଗ୍ୟାପ୍ରେ ଆପଣ you can shake your hand, relax little bit, ଟିକେ ଆପଣ ୱାକ୍ ଆରାଉଣ୍ଡ କରିପାରିବେ, ଚଲାବୁଲା କରିପାରିବେ ଟିକେ ବଡିକୁ ଏନର୍ଜି ପୁଣି ଆସିବା ପର୍ଯ୍ୟନ୍ତ। And then you can go for round 2। 37 କରିଥିଲେ ଆମେ, ତାପରେ ଦେଖିବା। ତ 50 ହେଲା, ଆଣ୍ଡ ନାଉ ଟିକେ ଗ୍ୟାପ୍ ଦବା and then we'll move for the third round. It are really tough, but we'll see କି 10 ମିନିଟ୍ସ ସେ କେତେ ପୁଷଅପ୍ ହେଇପାରୁଛି। ଯେଉଁମାନେ ଜାଣିନାହାନ୍ତି, ବ୍ରିଥ୍ ଇନ୍ ବ୍ରିଥ୍ ଆଉଟ୍ କଲେ ବହୁତ ଜଲ୍ଦି ଆପଣଙ୍କୁ ଆପଣଙ୍କର ପୁରା ଏନର୍ଜି ମିଳିଯାଏ। ତ ଟିକେ ବ୍ରିଦିଂ କରିବା। ହାତକୁ ଟିକେ ସେକ୍ କରିବେ, କାରଣ ହାତରେ ହିଁ ବେଶୀ ପ୍ରେସର ପଡ଼େ, ହାତରେ, କାନ୍ଧରେ ଆଉ ଆପଣଙ୍କ ବାହୁରେ। ତ you can do a self massage and then we'll go to third set. 50 ପରେ ଆମେ ଦେଖିବା କେତେ କାଉଣ୍ଟ ଆମେ ଯାଉଛେ। Let's start.
The third set of push-up. So another 10 to our bucket. So it is 60 now. 60ଟା push-up ଆମର ହେଇଗଲାଣି। Hopefully 2-3 minutes ହେଇଥିବ। And again ଟିକେ gap. I would prefer this time ବଜ୍ରାସନରେ ବସିବା ପାଇଁ। ଗ୍ୟାପ୍ରେ ସୁ ସହିତ ବସିବା ଟିକେ ଡିଫିକଲ୍ଟ, ବଟ୍ ଆପଣ ବସିପାରିବେ। ମୋ ସୁ ପୁରା ସାଇଡ୍କୁ ରହୁଛି, but you can try it. ତ ଥାର୍ଡ ସେଟ୍ ଆମେ ଆରମ୍ଭ କରିବା। ନ୍ୟାଚୁରାଲି ଏ ପୁଷଅପ୍ଟା ଆମେ ପୁରା ପରଫେକ୍ଟଲି ସ୍ଲୋଲି କରୁନେ, ଆମେ ଟିକେ କ୍ୱିକ୍ କରୁଛେ, ବଟ୍ ଇମ୍ପାକ୍ଟ ତ ସେମ୍ ରହୁଛି, ସେମ୍ ଟାଇପ୍ର ଇମ୍ପାକ୍ଟ ରହୁଛି, ଯେହେତୁ ଆମେ କଣ୍ଟିନ୍ୟୁ କରିବା ପୁରା 10 ମିନିଟ୍ସ ପର୍ଯ୍ୟନ୍ତ। Okay, so then you can get up from your Seiza ବା ବଜ୍ରାସନ। ମାର୍ଶାଲ ଆର୍ଟରେ ଆମେ ତାକୁ ସିଜା କହୁଛନ୍ତି କରାଟେରେ, ଆଣ୍ଡ ଆମ ୟୋଗିକ ଲାଙ୍ଗୁଏଜରେ ଇଣ୍ଡିଆର ଯୋଗରେ ଆମେ ତାକୁ ବଜ୍ରାସନ କହୁଛେ। ବଜ୍ର ଭଳିଆ ଗୋଡ଼ ଆପଣଙ୍କର ଷ୍ଟ୍ରଙ୍ଗ ହୁଏ ଏଥିରେ ବସିଲେ, ଆଣ୍ଡ କରାଟେରେ ଆପଣ ସବୁ କିକ୍ସ ଇଜିଲି କରିପାରନ୍ତି। We will try the fourth set. I wish this time also I can do at least 10 repetitions. So 60 ଆମର ହେଇଯାଇଛି, 60 ହେଇଯାଇଛି, ତାପରେ ଆମେ କଣ୍ଟିନ୍ୟୁ କରିବା। Okay, so we did 75 in the fourth set. 75 ହେଇଗଲା ଆମର। Again take a gap and then we'll move to the next set. Next set ଯିବା ପୂର୍ବରୁ ଟିକେ breathe in breathe out କରିବା and maximum energy ବା oxygen body କୁ ନବା and maximum CO2 out କରିବା। Okay, ହାତକୁ ଟିକେ ରିଲାକ୍ସ କରନ୍ତୁ, shake well, ହାତ ଟିକେ shake କରିପାରିବେ ଆପଣ। And then we'll move to the fifth set, I believe 75 ପରେ ଆମେ କାଉଣ୍ଟ କଣ୍ଟିନ୍ୟୁ କରିବା। ତ let's see ଆଉ କେତେ ହେଇପାରୁଛି। Fifth set push up challenge କରୁଛେ ଆମେ ଆଜି 10 ମିନିଟ୍ସ ପାଇଁ। Okay, so 90 that was with the fifth set. ୟା ପରେ ଆମେ ଯିବା sixth set କୁ। I hope 6 minute ଖଣ୍ଡେ ହେଇଯିବଣି। ତ again relax ହବା, ଆଉ କିଛି ଲାଇଟ୍ ଏକ୍ସରସାଇଜ କରିବା ଆମେ ଗ୍ୟାପ୍ରେ। ତ let's go for squats. Keep your body straight. ତଳକୁ ଯାଉଛେ ଆମେ and up and 10. So Time for breathing and we'll relax our hands. ଟିକେ stretch କରିବା and then you can do a little bit of self massage. ଟିକେ massage ଦେଇଦେଲେ ଆପଣଙ୍କର muscle ଯୋଉ tight ହେଇଯାଏ ଆଉ ରିୱାର୍କ କରି ହୁଏନି, କାଉଣ୍ଟସ୍ ବଢ଼େଇ ହୁଏନି। ତ ଟିକେ ଆପଣଙ୍କ ମସଲ୍ ସେଟଲ୍ ରହିଲେ ବା ଟିକେ ଲୁଜ୍ ରହିଲେ ଆପଣ ବେଶୀ ୱାର୍କଆଉଟ୍ କରିପାରିବେ, ବେଶୀ କାଉଣ୍ଟସ୍ ଆଡ଼୍ କରିପାରିବେ ଆପଣଙ୍କ ବକେଟରେ। ତ before moving to the sixth set, let's do breathing. Okay, so wish me luck. We are going for the sixth set. Okay, so let's see how much we can push. Okay, so that was 105 and that was the sixth round. 6 number repetition କଲେ ଆମେ push up ପାଇଁ and it was the end of it. The 10 minutes ରେ gap ନେଇକି ଭଲ push up ଆପଣଙ୍କର ଅପର ବଡି ପାଇଁ। ଯଦି ଆପଣଙ୍କ ପାଖରେ ବେଶୀ ସମୟ ନାହିଁ, ତାହେଲେ ନ୍ୟାଚୁରାଲି ଆପଣ 10 ମିନିଟ୍ସରେ ଆଟଲିଷ୍ଟ ପୁଶଅପ୍ କରିକି ଆପଣଙ୍କର ଅପର ବଡିକୁ ରେଡି କରିପାରିବେ ପ୍ରତିଦିନ। କାଲି ଆମେ ଆଉ ଗୋଟେ ନୂଆ ଚ୍ୟାଲେଞ୍ଜ ଟ୍ରାଏ କରିବା, ମେ ବି 15 ମିନିଟ୍ସର ପୁଶଅପ୍ ଚ୍ୟାଲେଞ୍ଜ ନେବା ଆମେ କାଲି। ତ ବହୁତ ବହୁତ ଧନ୍ୟବାଦ ଆଜି କନେକ୍ଟ ହେଇଥିବାରୁ ଆଉ ପୁରା ଭିଡ଼ିଓ ଦେଖିଥିବାରୁ। If you find this video is fruitful to you, watch it, share it and give us thumbs up. ଆମକୁ ଏନକରେଜ କରିବା ଆହୁରି ବହୁତ ନୂଆ ଏଭଳିଆ ବହୁତ ଏକ୍ସାଇଟିଂ, ବହୁତ ଚ୍ୟାଲେଞ୍ଜିଂ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଓଡ଼ିଆରେ ଆମେ ଏସବୁ ଭିଡ଼ିଓ କରୁଛେ, ଓଡ଼ିଆ ଲୋକଙ୍କ ପାଇଁ ଭ୍ୟାଲୁଏବଲ୍ ହେବ, ଫ୍ରୁଟଫୁଲ୍ ହେବ ଏସବୁ ଭିଡ଼ିଓ। ତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much for watching. Take good care of yourself till next time. Till then, stay healthy, stay happy.